ଦୟାକରି କାହାରିକୁ ଡାକି ପାରିବୁନି।
ଡାକିବିନି କାହିଁକି?
ମୋ ଆସିବାରେ ଭୁଲ ହେଇଯାଇଛି ଲୋ।
ଗୋଟେ ଦସ୍ୟୁ ଡକାୟତ ରାଜମହଲକୁ ପଶି ଆସିଛ, ପୁଣି କହୁଛ ଆସିବାର ଭୁଲ ହେଇଛି ବୋଲି। ତାହେଲେ ତମ ମୁହଁଟା ଦେଖୁନାହଁ କାହିଁକି? ତମ ସଠିକ ପରିଚୟ ଦେଉନାହଁ କାହିଁକି?
ମୋ ପରିଚୟ ହଉଛି ମୋ ତ ହତବଗା ଭାଇ ତପ।
ଭାଇ!
ସମୟ ତୁ ଆଜି କହିପାରିବୁ କି, ଏତେ ଦୁଃଖ ଦେଲୁ କାହିଁକି? ସମୟ ତୁ ଆଜି କହିପାରିବୁ କି, ଏତେ ଦୁଃଖ ଦେଲୁ କାହିଁକି? ଏମିତି କାହାଣୀ କିଏ ସେ ଲେଖିଲା, ଦେଖିଲେ କଲିଜା ଫାଟୁଛି। ଏମିତି କାହାଣୀ କିଏ ସେ ଲେଖିଲା, ଦେଖିଲେ କଲିଜା ଫାଟୁଛି। କଲମ କାହିଁକି ଅଟକି ନ ଗଲା, କଲମ କାହିଁକି ଅଟକି ନ ଗଲା, ଆଖିର ଲୁହରେ ସେ ଭିଜୁଛି। ଭଉଣୀର ଲୁହ ଝରି ପଡୁଛି, ଭାଇର ଜୀବନ କାନ୍ଦୁଅଛି। ଭଉଣୀର ଲୁହ ଝରି ପଡୁଛି, ଭାଇର ଜୀବନ କାନ୍ଦୁଅଛି। ଭଉଣୀର ଲୁହ ଝରି ପଡୁଛି, ଭାଇର ଜୀବନ କାନ୍ଦୁଅଛି।
ରାକ୍ଷୀ, ତୋ ପଦୁ ବେଶରେ ତୋ ବିବାହ ସରିଗଲା, ଅଥଚ ମୁଁ ତ ବଡ଼ ଭାଇଟା ହେଇ ତୁ ମତେ ଟିକେ ହେଲେ କହିପାରିଲୁନି ରାକ୍ଷୀ।
ମତେ କ୍ଷମା କରିଦେବ ଭାଇ, ମୁଁ ତତେ ନ ଜଣେଇ ମୋ ବିବାହଟା ସାରି ଦେଇଛି।
ଓ, କେତେ ସହଜରେ କହିଦେଲୁ ଯେ ମତେ ନ ଜଣେଇ ବିବାହଟା ସାରି ଦେଇଛୁ। ହେଲେ ମୁଁ ଠିକ ବୁଝିପାରୁଛି ରାକ୍ଷୀ, ସତ କଥାଟା କହିବାକୁ ଗଲେ ତୁ ତ ଏ ବଡ଼ ଭାଇଟାକୁ ସବୁଦିନ ପାଇଁ ତୁ ଭୁଲି ଯାଇଛୁ।
ନାଇଁ ଭାଇ, ତୁଇ କଣ କହୁଛୁ ଭାଇ? ତୁ ପରା ମୋ ବଡ଼ ଭାଇ, ତତେ କଣ ମୁଁ କେବେ ଭୁଲି ପାରିବି? କାହିଁକି, କଣ ପାଇଁ ତୁ ଏପରି କହିଯାଉଛୁ ଭାଇ?
ଆରେ, କାହିଁକି କହିବିନି? ମୋ ପାଖରୁ କିଏ ଯେ ତୁ ମତେ ଜଣେଇବୁ? ଯିଏ ତୋତେ ପିଲାଟା ଦିନରୁ ପୋଷି ପାଲି ଏତେ ବଡ଼ କରିଥିବା ସେଇ ବାପାଟିଏ ତୋ ପାଇଁ ବଡ଼ ନ ହେଇ ଏଇ ଜଙ୍ଗଲ ଦାଣ୍ଡରେ ବୁଲୁଥିବା ମୋ ଗୋଟେ ଆତଙ୍କବାଦୀ ଆଜି କଣ ବଡ଼ ହେଇଯିବି ରାକ୍ଷୀ?
ହଁ ଭାଇ, ତୁ ହିଁ ମୋ ପାଇଁ ବଡ଼, ତୁ ହିଁ ତ ମୋର ସବୁ କିଛି ଭାଇ। ରେ ଭାଇ, ମୁଁ ବା କଣ କରିଥାନ୍ତି କହୁନୁ? ସେଇଦିନ ପରା ମୁଁ ତତେ କହିଥିଲି ମୋ ସହିତ ଏଇ ଶବର ପଲ୍ଲୀରେ ଆଜିଠୁ ରହିବା ବୋଲି। ହେଲେ ସେଇଦିନ କଣ ତୁ ମୋ କଥା ରଖିଲୁ?
ଏ ରାକ୍ଷୀ, ମୁଁ ତୋତେ ସେଦିନ କାହିଁକି ମନା କଲି ତୁ ଶୁଣିବୁ ରାକ୍ଷୀ? କେବଳ ତୋ ଖୁସି ପାଇଁ, ତୋ ମଙ୍ଗଳ ପାଇଁ ରାକ୍ଷୀ। ଏଇ ଦୁନିଆରେ ହଉଛି ମୋ ଗୋଟେ ଆତଙ୍କବାଦୀ, ଆଉ ଏଇ ଆତଙ୍କବାଦୀର ଭଉଣୀ ବୋଲି ଏଇ ସମାଜ ଜାଣିଲେ ତୁ ତାଙ୍କ ଆଗରେ ଛୋଟ ହେଇଯାନ୍ତୁ ନା।
ନାଇଁ ଭାଇ, ମୁଁ ତ ସାନ ଭଉଣୀ, ତୋ ବିଷୟରେ କଣ ମୁଁ ଏସବୁ ଟିକେ ଭାବି ପାରିବି ଭାଇ? ହେଲେ ଭାଇ, ମୁଁ ବା କଣ କରିଥାନ୍ତି କହୁନୁ? କେତେ ଦିନ, କେତେ ଦିନ ଆଉ ସେଇ ଶବର ପଲ୍ଲୀରେ ମୁଁ ରହିଥାନ୍ତି, ଯିଏକି ମୋତେ ପିଲାଟି ଦିନରୁ ପୋଷି ପାଳି ଏତେ ବଡ଼ କଲେ। ମୋ ବାବାଟା ଏମିତିରେ ମଧ୍ୟ ବୃଦ୍ଧ ହେଇଗଲେଣି। କେତେ ଦିନ ତାଙ୍କ ମୁଣ୍ଡ ଉପରେ ମୁଁ ବୋଝ ହେଇ ରହିଥାନ୍ତି କହୁନୁ ଭାଇ?
କିଛି ନ ଜାଣି କିଛି ନ ବୁଝି ତୁ ମୋ ମନକୁ କଷ୍ଟ ଦେଲା ପରି କଥା କହିଯାଉଛୁ। ଓ, ମୁଁ ଏ ବିବାହର ବେଶ ଦେଖି ତୁ ମୋ ଉପରେ ବହୁତ ରାଗିଛୁ ନା ଭାଇ? ମୁଁ ତତେ ନ ଜାଣି ମୋ ବିବାହ ସାରି ଦେଇଛି ବୋଲି ତୁ ରାଗିଛୁ ନା ଭାଇ? ଏ ଭାଇ, ମୁଁ ଯଦି ବିବାହ କରି ଭୁଲ କରିଛି, ତୁ ଯଦି ପାରିବୁ ତାହେଲେ ଥରୁଟିଏ ପାଇଁ ତୋ ଏଇ ସାନ ଭଉଣୀକୁ କ୍ଷମା କରି।
ରାକ୍ଷୀ, ମୁଁ ତ ତୋ ମଧୁ ବେଶଟା ଦେଖି ମୋ ସହି ନପାରି ତତେ ଅନେକ ଗୁଡ଼ା କଥା କହିଦେଇଛି। ତୁ ବିବାହ ହୋଇ ଠିକ ନିଷ୍ପତ୍ତି ନେଇଛୁ ରାକ୍ଷୀ, ମୁଁ ତୋତେ କ୍ଷମା କରିବି, କିନ୍ତୁ କ୍ଷମା କରିବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି, ଆଉ ସେଇ ସର୍ତ୍ତଟା ତୋତେ ଆଜି ମାନିବାକୁ ପଡ଼ିବ ରାକ୍ଷୀ।
ହଁ ଭାଇ, ତୁ ଯଦି ମୋତେ କ୍ଷମା କରିଦେଉଛୁ ତାହେଲେ ତୋ ସତ ମୁଁ ନିଶ୍ଚୟ ରଖିବି।
ଆଉ ସେଇ ସର୍ତ୍ତ ହଉଛି ଯେ ଆଜିଠାରୁ ସବୁଦିନ ପାଇଁ ତୁ ତ ଏ ବଡ଼ ଭାଇଟାକୁ ତୁ ଭୁଲି ଯା ରାକ୍ଷୀ।
ନାଇଁ ଭାଇ, ମୁଁ ପାରିବିନି ଭାଇ।
ପାରିବୁ, ତୁ ଏବେ ଅନ୍ୟ ଘରର ବୋହୂ ହେଇସାରିଛୁ, ତୁ ତୋ ସ୍ୱାମୀଙ୍କ ସହିତ ବେଶୀ ଖୁସିରେ ରହିବୁ ରାକ୍ଷୀ।
ନାଇଁ।
ଆଉ ତୋତେ ଯେମିତି ହେଲେ ବି ତୁ ଏ ବଡ଼ ଭାଇଟାକୁ ତୋତେ ଭୁଲିବାକୁ ହେବ।
ନାଇଁ ଭାଇ, ସେଇଦିନ ସିନା ତୁ ରାଣ ପକେଇ ଦେଇଥିଲୁ ବୋଲି ଏମିତି ତତେ କୁଆଡ଼େ ଯିବାକୁ ଦେଲେ। ଆରେ ଆଜି ମୁଁ ତୃତୀୟ ଥର ପାଇଛି ମୋ ସୁନା ଭାଇଟାକୁ। ଆଜିଠୁ ଆଉ ମୁଁ ତତେ କୁଆଡ଼େ ଯିବାକୁ ଦେବିନି, ତୁ ରହିବୁ ଭାଇ। ଆଜିଠୁ ଆମମାନଙ୍କ ସହିତ ଏ ରାଜ୍ୟ ମହଲରେ ହିଁ ରହିବୁ।
ନାଇଁ ରାକ୍ଷୀ, ମୁଁ ତ ରାଜ୍ୟ ମହଲରେ ରହିପାରିବିନି। କେ ଦୁନିଆ ଆଗରେ ତୁ କାହାକୁ ବି ମୋ ପରିଚୟଟା ଦେଇପାରିବୁନି।
ନାଇଁ ଭାଇ, ତତେ ଯେମିତିରେ ମଧ୍ୟ ଏ ରାଜ୍ୟ ମହଲରେ ରହିବାକୁ ହିଁ ହବ। ଆଉ ହଁ, ଏ ରାଜ୍ୟର ସମସ୍ତଙ୍କୁ ଜଣେଇ ଦେବି ଯେ ତୁ ମୋ ବଡ଼ ଭାଇ ବୋଲି।
ରାକ୍ଷୀ, ରାଜ୍ୟର ଯଦି ସମସ୍ତଙ୍କୁ ଜଣେଇ ଦେବ, ତା ପୂର୍ବରୁ ତୁ ତ ଏ ବଡ଼ ଭାଇର ମଲା ମୁହଁ ଦେଖିବୁ।
ଏ ଭାଇ।
ବେଳେ ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ, ଛାତିରୁ କଲିଜା ଅଲଗା ହବ, କେମିତି ରହିବ ବାଟ ଚାଲିବ? ଛାତିରୁ କଲିଜା ଅଲଗା ହବ, କେମିତି ରହିବ ବାଟ ଚାଲିବ? ଆଖି ହବ ଚଳ ଚଳ, ଲୁହ ଝରିବ, ମନ ହବ କଳବଳ, ବୋଲ ମାନିବନି। ବଞ୍ଚିବାକୁ ହବ ତୋତେ ମୋଠୁ ଦୂରେଇ। ଭଉଣୀ, ଭଉଣୀ, କାନ୍ଦେ ନା ତୁ ଲୁହ ଝରେଇ, ଯାଉଛି ମୁଁ ତୋଠୁ ଦୂରେଇ। କାନ୍ଦେ ନା ତୁ ଲୁହ ଝରେଇ, ଯାଉଛି ମୁଁ ତୋଠୁ ଦୂରେଇ।
ଏ ତୋର ସାହସ ହେଲା କେମିତି? ଆରେ ରତ୍ନ ରାଜବଧୂକୁ ଛୁଇଁବାକୁ ସାହସ କଲୁ କେମିତି? କେମିତି ସାହସ କଲୁ? କେମିତି ସାହସ କଲୁ?
ଆରେ ମୁଁ ପଚାରୁଛି, ତମେ କିଏ? ଏମିତି ହଠାତ୍ ଆସି ଗୋଇଠା ମାରିବାର କାରଣ କିଏ ତୁମେ?
ବା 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 ବାରେ ନାରୀ ବା।
କେତେ ରୂପ ତୋର, କେତେ କାହାଣୀ! ରାଜମହଲରେ ପାଦ ଦୁ ଦେଖିଥିଲୁ ତ ସେଇ ରୂପ। ଏମିତି ଆଗରୁ କେତେ ଅନେକ ପୁରୁଷ ସମ୍ପର୍କ ରଖିଅଛୁ। ଆଜି ଭରା ତମ ବାସରାତ୍ରି ଭାଉଜ, ହେଲେ ମୋ ବଡ଼ ଭାଇକୁ ଛାଡ଼ି ଆରେ ପର ପୁରୁଷ ସହିତ ରସଲୀଳା ରଚଉଛ, ଆଉ ନିଜ ଲୋକ କହୁଛ ତୁମେ କି ପର ଲୋକକୁ ନିଜ। ଆରେ କନିଷ୍ଠ ରାଜକୁମାର ତମ ସ୍ୱାମୀଙ୍କ ସାନ ଭାଇ, ମାନେ ତମ ଦିଅର। ମୁଁ ତ ସେପଟେ ଥିଲି, ହେଲେ ତମ ବାସରାତିରେ ହୋ ହୁଲା ଶୁଣି ଯାହା ଦେଖିଲି, ଛି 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 ଭାଉଜ ଛି। ଆରେ ପ୍ରକୃତରେ ତମ ଗୋଟେ ବେଶ୍ୟା।
କଣ କହିଲ? ମତେ ବେଶ୍ୟା ବୋଲି କହିଦେଲ?
ଆରେ କେମିତି କହିବିନି? ନିଜ ଚଉଠରେ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରାସଲୀଳା ରଚୁଅଛ, ସେଇଟା କଣ ପ୍ରକୃତରେ ବେଶ୍ୟା ନୁହେଁ?
ଏ ବାବୁ, ଏତେ ବଡ଼ କଥା କହିବା ଆଗରୁ ତୁମେ ତୁମ ମୁହଁରେ ଟିକେ ଲଗାମ ଦିଅ ବାବୁ।
ଆରେ ତୁ ପୁଣି କେ ମତେ ଲଗାମ ଶିଖେଇବୁ? ଭୁଲି ଯାଉଛୁ ରାଜ୍ୟମହଲ।
ଜାଣିଛି ବାବୁ, ଏଇଟା କେମିତିକା ରାଜ୍ୟ ମହଲ। ହେଲେ କିଛି ନ ଜାଣି କିଛି ନ ଦେଖି ଏଇଠି ଆସି ଏତେ ବଡ଼ କଥା କହିଯିବାଟା ସେଇଟା କଣ ଉଚିତ ବାବୁ?
କଣ୍ଟାଉ ଜାଣିବା କି ବଞ୍ଚିଛି?
ବଞ୍ଚିଛି ବାବୁ।
ଆରେ ମୁଁ ତ ମୋ ନିଜ ଆଖିରେ ଦେଖିଛି।
କଣ ଦେଖିନେଲ ବାବୁ?
ଏ ଦେଖିଛି ଯେ ମୁଁ ଏଟା ଗୋଟେ ରାଜ୍ୟମହଲର ବେଶ୍ୟା।
ତୁମେ ଭୁଲ ଦେଖିଛ ବାବୁ। ଏଇ ଦୁନିଆ ଆଖିରେ, ଏଇ ସମାଜ ଆଖିରେ ମୋ ଗୋଟେ ଏମିତିକା ମଣିଷ ଯେ ମୋ କାହା ପାଖରେ ମୋ ପରିଚୟଟା ଦେଇପାରୁନି। ଆଜି ଏଠି ଏତେ ନିନ୍ଦା, ଏତେ ଅପମାନ ସହିଲା ପରେ ମୋ ସତ କଥାଟା କହିବି ଯେ ପ୍ରକୃତରେ ସେ ମୋର କିଏ ତୁ ଜାଣିଛୁ ବାବୁ?
ଆରେ ଠିକ ଜାଣି ଯାଇଛି, ଆଉ ଜାଣିବାକୁ କିଛି ବଞ୍ଚିନି।
ବଞ୍ଚିଛି ବାବୁ, ଅନେକ କିଛି ବଞ୍ଚିଛି। ଆଉ ସତ କଥାଟା ହଉଛି ଯେ ସେ ହଉଛି ମୋ ସାନ ଭଉଣୀ ରାକ୍ଷୀ।
ତୁଇ କଣ କହିଦେଲୁ ଭାଇ? ତୁ ପରା ରାଣ ଦେଇଥିଲୁ ତୋ ପରିଚୟଟା ଦୁନିଆ ଆଗରେ କାହାକୁ ନ ଜଣେଇବା ପାଇଁ। ତୋ ରାଣ ତୁ ରଖିପାରିଲୁନି ଭାଇ। ଶୁଣିଲ ନା? ଏବେ ତ ଜାଣିପାରିଲ। ଆରେ ପ୍ରକୃତରେ ସେ ମୋ ବଡ଼ ଭାଇ। କିଛି ନ ଜାଣି କିଛି ନ ବୁଝି ହଠାତ୍ ଆସି ମୋ ବଡ଼ ଭାଇକୁ ଗଇଁଠା ମାରିଲ, ଓ ପୁଣି ମତେ ଏତେ ବଡ଼ ନିନ୍ଦା ଦେଇଗଲ। କେମିତି କହିପାରିଲ ମତେ ବେଶ୍ୟା ବୋଲି? କହିପାରିଲ କେମିତି?
ଆରେ କୋଉ ତ ମା ପେଟର ଭାଇ, ନିଜ ପ୍ରେମିକ ସହିତ ପ୍ରେମ ସମ୍ପର୍କ କରୁଥିବା ବେଳେ ଯେତେବେଳେ ଧରା ପଡ଼ିଯାଏ ନା ଭାଉଜ, ଆରେ ସେତେବେଳେ ସମସ୍ତ ଝିଅ ଏମିତି କହନ୍ତି, ସେଇ ତ ମୋ ଧରମ ଭାଇ।
ବେଶ ବାବୁ ବେଶ, ବହୁତ କହିଗଲ, ଆମ ବହୁତ ଶୁଣିଗଲି। ମୋ ମୁଣ୍ଡଟାରେ ଯଦି ବିଷ ଚଢ଼ିଯିବ, ମୋ ଭଉଣୀ ରାକ୍ଷୀ ଯଦି ଥରୁଟିଏ କହିଦବ, ମୁଁ ତୋତେ ଆଜି ଏଠି ଏଇ ଜାଗାରେ ପତ୍ତା ଫାଡ଼ିଲା ବୋଲି ଫାଡ଼ି ଦେବେ।
ନାଇଁ ଭାଇ, ତୁ ସେମିତି କହି ଯାନି ଭାଇ। ତୁ ଏ ମଣିଷକୁ ଜାଣିନୁ। ଏଇ ଦେଖୁନୁ, ରାଜମହଲକୁ ବିବାହ ଆସିବା ମୋର 2 ଦିନ ମଧ୍ୟ ହେଇନି, ଆଉ ଏ ରାଜ୍ୟର ମଣିଷ ମତେ କଣ କହି ଯାଉଛନ୍ତି। ଆଉ ତୁ ତ ଜଣେ ଅପରିଚିତ ମଣିଷ ତାଙ୍କ ପାଇଁ, ତତେ ସେ କଣ ଯେ ନ କରିବେ।
ଏ ରାକ୍ଷୀ, ତୁ ସେ ପଶୁଟାକୁ ଦେଖି ଡରି ଯାଉଛୁ। ଆରେ ମୋ ପରା ତୋ ବଡ଼ ଭାଇ ବଞ୍ଚିଛି। ତୁ ଆଜି ମତେ ଖାଲି ଥରୁଟେ କହିକି ଦେଖ, ଏଇ ପଶୁଟାକୁ ଆଜି ଏଇଠି ମୋ ଜୀବନରୁ ଶେଷ କରିଦେବେ।
ରହିଯା।
ଆରେ ଯା ଏଠୁ। କଣଟା ଭାବିଲୁ ତୁ?
ଭାଇ।
ଆରେ ଭଲ ଦୋଷ ଅଛି, ଏ ଜାଗା ଛାଡ଼ି ଯା, ନଚେତ ଏ ରାଜ୍ୟର ସାନମାନଙ୍କୁ କହିଦେ ମୁଁ ଏ ରାଜ୍ୟରେ ଶେଷ କରିଦେବି।
ଏ ଭାଇ, ତୁଇ କଣ କରୁଛୁ? ତୁ କଣ ଜାଣିନୁ, ମୁଁ ପରା ଏ ରାଜ୍ୟକୁ ବିବାହ ହେଇ ଆସିଛି। ଏଇଟା ପରା ମୋର ରାଜ ଉଆସ। ଆଉ ଏ ମଣିଷ ହେଉଛନ୍ତି ମୋ ପରିବାରର ସଦସ୍ୟ। ମୋ ପରିବାରର ଯଦି କାହାର କ୍ଷତି ହେବ ତୋ ହାତରୁ, ତା ଆଗରୁ ତୁ ତ ଏଇ ସାନ ଭଉଣୀକୁ ଗୁଳି ମାରି ଦେଇଯା।
ଆରେ ତାକୁ କହ ସେ ଜାଗା ଛାଡ଼ିଯିବ, ନଚେତ ତା ସହିତ ତମକୁ ବି ଛାଡ଼ିବିନି ଏଠୁ।
ନା ନା, କାହାର କୌଣସି କ୍ଷତି କରିବା ଦରକାର ନାହିଁ। ମୁଁ କହିଦେଉଛି, ମୋ ବଡ଼ ଭାଇ ରାଜ୍ୟ ଛାଡ଼ି ଚାଲିଯିବ। ଏ ଭାଇ, ତୁ ତ ଏ ସାନ ଭଉଣୀର ଖୁସି ଚାହୁଁନା?
ହଁ ରାକ୍ଷୀ।
ତୁ ମୋର ମଙ୍ଗଳ ଚାହୁଁନା?
ହଁ ରାକ୍ଷୀ, ହଁ।
ତୁ ଯଦି ପ୍ରକୃତରେ ମୋ ଖୁସି ଚାହୁଁ, ତାହେଲେ ତୁ ଏ ରାଜ୍ୟ ଛାଡ଼ି ଚାଲିଯା।
ରାକ୍ଷୀ।
ଏଠୁ ଯଦି ନ ଯିବୁ, ତାହେଲେ ତୋ ଏ ସାନ ଭଉଣୀର ମଲା ମୁହଁ ଦେଖିବୁ।
ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ସମୟ କାନ୍ଦୁଛି ଦେଖ ଲୁହ ପଡ଼ି ଝରି। ସମ୍ପର୍କର ମଝି ଘରେ ଉଠିଲା ପାଚେରୀ, ସମୟ କାନ୍ଦୁଛି ଦେଖ ଲୁହ ପଡ଼ି ଝରି। ଛାତିର କଲିଜା ପାଉଅଛି ସଜା, ଭାଇ ଭଉଣୀର ଏ ଦୁଃଖ ତୁ ଦେଖି ଯା। ଓ ଛାତିର କଲିଜା ପାଉଅଛି ସଜା, ଭାଇ ଭଉଣୀର ଏ ଦୁଃଖ ତୁ ଦେଖି ଯା। ଜୀବନ ତ ଦେହ ଛାଡ଼ି ଚାଲି ଯାଉଛି, ପଡ଼ିଛି ବନ୍ଧା ସେ ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି, ଧନ ପାଖେ ମନ ବନ୍ଧା ପଡ଼ିଛି। ଭଉଣୀକୁ ଛାଡ଼ି ଭାଇ ଚାଲି ଯାଇଛି।
ଏବେ ତମ ମାନଙ୍କୁ ଶାନ୍ତି ମିଳିଲା ନା? ମୋ ବଡ଼ ଭାଇଟା ଏଠୁ ଚାଲିଗଲା ବୋଲି ତମକୁ ଖୁସି ମିଳିଲା ନା?
ସତ କଥା ଏଇଆ ଭାଉଜ, ଆରେ ତମକୁ ଶାନ୍ତି ନ ମିଳିଥିଲା ମୋ ଭାଇ ପାଖରୁ, ସେଥିପାଇଁ ପ୍ରଥମ ଚୋଟ ମୋ ଭାଇକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରାସଲୀଳା ରଚଉଛ।
ଆରେ ସେ ଅନ୍ୟ ପୁରୁଷ ନୁହଁ, ପ୍ରକୃତରେ ସିଏ ମୋ ବଡ଼ ଭାଇ।
ଆରେ କୋଉ ପରିଚୟ ଅଛି ତମ ଭାଇ ବୋଲି? ନା ଏ ଦୁନିଆରେ ଅଛି ନା ସମାଜରେ ଅଛି, ନା ତମେ ତା ପରିଚୟ ରାଜ୍ୟ ମନ ଦେଇଛ। ମୁଁ ତ କେବେ ଦେଖିନି ଆଗରୁ।
ହଁ, ତା ପରିଚୟ ମୁଁ ଏଇ ରାଜ୍ୟ ମୋର କାହାକୁ ଜଣେଇ ନଥିଲି, କାହିଁକି ନା ମୋ ବଡ଼ ଭାଇ ରାଣ ପକେଇ ଦେଇଥିଲା ବୋଲି ତା ପରିଚୟ ଦୁନିଆ ଆଗରେ କାହାକୁ ମଧ୍ୟ ମୁଁ ଜଣେଇ ନଥିଲି। ହେଲେ ଏ ଦୁନିଆରେ କଣ ତା ସାନ ଭଉଣୀଟା ତା ବଡ଼ ଭାଇକୁ ଜାବୁଡ଼ି ଧରିବା କଣ ତମ ପାଇଁ ଏତେ ବଡ଼ ପାପ?
ସେଇଟା ପାପ ନୁହେଁ ଭାଉଜ, ହେଲେ ଗୋଟେ ଅଜଣା ମଣିଷକୁ ଜାବୁଡ଼ି ଧରିବାଟା ସେଇଟା ପୁଣି ପାପ।
ସତରେ ମୁଁ କେବେ ମଧ୍ୟ ଭାବିନଥିଲି ଯେ ଏତେ ନୀଚ ଭାବିବ ମଣିଷ ମଧ୍ୟ ଏ ରାଜ୍ୟରେ ଥିବେ ବୋଲି। ସତରେ ତମ ହୃଦୟଟା କଣ ଏତେ ଅନ୍ଧାର? ତମ ମନଟା କଣ ଏତେ କଦର୍ଯ୍ୟ? ଛି, କେମିତି ମଣିଷ ତୁମେ?
ଭାଉଜ, ଏ ମୁଣ୍ଡ ଯଦି ରାଗିବ ନା, ତମ ପ୍ରତି ହାତ ଉଠିଯିବ।
ଆରେ ତତେ ଟିକେ ଲଜ୍ଜା ଲାଗୁନି ନିଜ ବଡ଼ ଭାଉଜଙ୍କ ସହିତ ଏମିତି ଉଚ୍ଚ ସ୍ୱରରେ କଥାବାର୍ତ୍ତା ହଉଛି? ଆରେ ସେ ହେଉଛନ୍ତି ରାଜବଧୂ, ମୋ ସ୍ତ୍ରୀ, ମାନେ ତୋ ବଡ଼ ଭାଉଜ। ତାକୁ ତୁ ଏମିତି ଅସମ୍ମାନିତ କରିବାରେ ସାହସ କେମିତି କରିବେ?
ମୁଁ ବି ଠିକ ଜାଣିଛି ଭାଇ, ସେ ତୋ ସ୍ତ୍ରୀ ରାଜ୍ୟ ରାଜବଧୂ, ମୋ ବଡ଼ ଭାଉଜ ବୋଲି। ହେଲେ ତୁ ତ ଏଠି ନଥିଲୁ, ହଠାତ୍ ଆସି ମୁଁ ରାଗୁଛୁ କାହିଁକି?
ରାଗିବିନି କେମିତି? ତାଙ୍କ ଉପରେ ତମିତି ହାତ ଉଠିକି କଥାବାର୍ତ୍ତା ହବ, ଆମ ତୋ ଉପରେ ରାଗିବି ତ ଆଉ କଣଟା କରିବେ?
ଆରେ କଣ ଏମିତି କରିଛନ୍ତି ଭାଇ?
କଣ କରିଛନ୍ତି ସେ? କି ଭୁଲ କରିଛନ୍ତି?
କି ଭୁଲ କରିଛନ୍ତି ଜାଣିବୁ? ଆଜି ତ ବାସରାତି ଥିଲା ନା?
ହଁ ତ।
କୋଉଠି ଥିଲୁ ତୁ?
ମୁଁ ତ ବିବାହ କାର୍ଯ୍ୟ ଟିକେ ସେପଟରେ ବ୍ୟସ୍ତତା ରହିଯାଇଥିଲି।
ସେଇଟା ତୋ ପାଖରେ ଜବାବ ନି ଭାଇ, କାହିଁକି ନା ତୋ ବାସରାତିରେ ତୋ ସ୍ତ୍ରୀ ତୋତେ ଛାଡ଼ି ସେ ଜଣେ ଅନ୍ୟ ପୁରୁଷ ସହିତ ରାସଲୀଳା ରଚି ଅଛି।
ନା ସତୀ, ମୁଁ କଣ ଏତେ ବଡ଼ ନୀଚ କାର୍ଯ୍ୟ କରିପାରିବି ସତୀ? ଏଇ ମଣିଷ ମିଛ କହିଯାଉଛନ୍ତି ପ୍ରିୟା। ତାଙ୍କ କଥା କୋଉ ତମେ ମନରେ ନିଅନି ସତୀ, ଏସବୁ ମିଛ କହିଯାଉଛନ୍ତି।
ଆରେ ସତରେ କଣ ତୋତେ ଟିକେ ଲଜ୍ଜା ଲାଗିଲାନି? ଆରେ ଯା ପଦ ରଳି ଚାଲିବିନି, ଯାହା ହାତରୁ ମେହେନ୍ଦି ଲିଭିନି, ତାଙ୍କ ଉପରେ ତୁ ଏତେ ବଡ଼ ନିନ୍ଦା ଅପବାଦ ଦେଇ ଦଉଛୁ। ଆରେ, ମୁଁ ତାଙ୍କୁ ଭଲ ପାଇକି ବିବାହ କରିଛି, ପ୍ରେମ କରିକି ବିବାହ କରିଛି। ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଏବଂ ଭରସା ରହିଛି। ସେ କ'ଣ କେବେ ଏମିତି ଭୁଲ କରିପାରିବେ? ନାଇଁ, ମୋ ପ୍ରିୟା କଥା ଏମିତି ଭୁଲ କରିନଥିବେ। ନିଶ୍ଚୟ ତୁ ହିଁ ମିଛ କହୁଛୁ। ହଁ, ତୁ ହିଁ ମିଛ କହୁଛୁ।
ଆରେ ଭାଇ, ଆରେ ଦିନ ନା ଦୁଇ ଦିନ ହେଇନି ଆଉ ସେ ନାରୀ ଭିତରେ ଏତେ ବିଶ୍ୱାସ ହେଲେ ମୁଁ ତୋ ଭାଇ, ତୋ ପିଲାଦିନ ସାଥୀ, ତୋ ଭାଇ ସୂର୍ଯ୍ୟକାନ୍ତ, ଏଡ଼େକିରୁ ଏଡ଼େକି ଆଙ୍ଗୁଳି ଧରି ଚାଲିଥିଲୁ ଭାଇ।
କେମିତି କରିବିନି?
ଆଜି ପ୍ରେମ କଲୁ ମାନେ ତୋ ପାଇଁ ସବୁ କିଛି ପ୍ରେମ।
ହଁ, ମୋ ପାଇଁ ସବୁ କିଛି ପ୍ରେମ।
ସେଥିପାଇଁ ତୁ ପ୍ରେମ ପାଗଳ ହେଇଯାଇଛୁ।
ହଁ, ମୁଁ ପ୍ରେମରେ ପାଗଳ ହେଇସାରିଛି।
ହେଲେ ତୋ ସ୍ତ୍ରୀ କଣ ଜାଣିଛୁ? ଆରେ ତୋ ସ୍ତ୍ରୀ ପ୍ରକୃତରେ ରାଜ୍ୟ ମହଲର ବେଶ୍ୟା।
ଆବେ, କଣ କହିଲୁ? ତୁ ମୋ ସ୍ତ୍ରୀକୁ ବେଶ୍ୟା ସମ୍ବୋଧନ କରିବୁ? ମୁଁ ତତେ ଜମାରୁ ଛାଡ଼ିବି, ଜୀବନ ମାରିଦେବେ, ପୁରା ଜୀବନ ମାରିଦେବେ।
ରହିଯାଅ ସାଥୀ, ଏ ମଣିଷକୁ ବାଡ଼େଇ ଆଉ କିଛି ଲାଭ ନାହିଁ। ସେ କହିଥିବା ବାକ୍ୟ ଆଉ କଥା ବି ଫେରି ଆସିବନି ସାଥୀ। ରେ ସାଥୀ, ମୁଁ ମଧ୍ୟ ତୁମକୁ ଏ ପର୍ଯ୍ୟନ୍ତ ଗୋଟେ କଥା ଲୁଚେଇକି ରଖି ଆସୁଛି, ଆଉ ସେଇ କଥାଟା ଏଇଆ କି ଯେ ଏ ଦୁନିଆରେ ମୋର ବଡ଼ ଭାଇ ଜଣେ ଅଛନ୍ତି।
ଏ ରାକ୍ଷୀ, ତମେ କଣ କହିଯାଉଛ ପ୍ରିୟା?
ହଁ ସାଥୀ, ମୁଁ ଆଜି ସତ କହୁଛି। କିଛି ସମୟ ଆଗରୁ ଏ ରାଜମହଲକୁ ମୋ ବଡ଼ ଭାଇ ଆସିଥିଲେ। ମୋ ବଡ଼ ଭାଇ ସହିତ ମୁଁ ଆଲିଙ୍ଗନ କରିଥିଲି ବୋଲି ଏଇ ମଣିଷ ଦେଖିକି ମତେ ବେଶ୍ୟା ବୋଲି କହିଦେଲେ।
ହଁ ପ୍ରିୟା।
ହେଲେ ସାଥୀ, ମୋ ଉପରେ ତମର ବିଶ୍ୱାସ ଅଛି ନା?
ହଁ ପ୍ରିୟା।
ମୋ ଉପରେ ତମର ଭରସା ଅଛି ନା ସାଥୀ?
ହଁ ସାଥୀ।
ବାସ୍ ପ୍ରିୟ, ଏଇ ସମୟରେ ତମଠୁ ମୁଁ ଏତିକି ଚାହୁଁଛି। ରେ ସାଥୀ, ସତରେ ମୁଁ ଶବରୀ ଝିଅଟିଏ।
ରାକ୍ଷୀ,
ମୁଁ କେବେ ଆଶା କରୁନଥିଲି ରାଜ୍ୟର ଧନ ସମ୍ପତ୍ତିକୁ। ମୁଁ କେବେ ଆଶା କରୁନଥିଲି ଏଇ ରାଣୀର ସୁଖକୁ।
ଆଉ କେତେ ମିଛ କହିବ ଭାଉଜ? ଆରେ ତମେ ନିଶ୍ଚୟ ଆଶା କରିଛ ଏ ରାଜ୍ୟର ଧନ ସମ୍ପତ୍ତିକୁ, ସେଥିପାଇଁ ମୋ ବଡ଼ ଭାଇକୁ ପ୍ରେମ ଜାଲରେ ଫସେଇଅଛ।
ଆବେ, ଚୁପ୍ କର କହୁଛେ, ନହେଲେ ମୁଁ ଭୁଲିଯିବି ବେ ତୁ ମୋର ସାନ ଭାଇ ବୋଲି।
ବେଶ ଭାଇ, ବହୁତ ହେଇଗଲା। ଆରେ ମୁଁ ବି ଭୁଲିଯିବି ଆଜିଠାରୁ ତୁମ ଭାଇ ନୁହେଁ ବୋଲି। ହେଲେ ଗୋଟେ କଥା ମନେ ରଖ, ଆରେ ସ୍ତ୍ରୀଟା ବିବାହ ହେଲା ପରେ ତ ସ୍ୱାମୀ ସହିତ ରହିବା କଥା। ହେଲେ ତୋ ଚଉଠି ରାତିରେ ତୋ ସ୍ତ୍ରୀ ସହିତ ତୁ ନଥିଲୁ ଭାଇ, ତୋ ସ୍ତ୍ରୀ ସହିତ ଆଉ ଜଣେ ପୁରୁଷ ଥିଲା।
ଏ ସାଥୀ, ଶୁଣୁଛ ନା? ତମେ ଶୁଣୁଛ ନା ସାଥୀ, ଏ ମଣିଷ କଣ କହି ଯାଉଛନ୍ତି? ସତରେ ସାଥୀ, ମୁଁ ଆଉ ପାରିବିନି, ଏପରି ମଣିଷଙ୍କ ସହିତ ରାଜମହଲ ମୁଁ ରହିପାରିବିନି ସାଥୀ। ତମେ ଯଦି ପ୍ରକୃତରେ ମତେ ଭଲ ପାଅ, ତାହେଲେ ଏ ମଣିଷଠୁ ମତେ କୋଉ ଅନ୍ୟ ଜାଗାକୁ ନେଇ ଚାଲ ସାଥୀ।
ରାକ୍ଷୀ,
ସେଇଠି ଆମେ ଦୁଃଖରେ ସୁଖରେ ଦିନ ସିନା ବିତେଇବା, କିନ୍ତୁ ମତେ ଲୋଡ଼ା ନାହିଁ ଏପରି ରାଜ୍ୟ ମହଲର ସୁଖ। ମତେ ନେଇଯିବ ନା ସାଥୀ?
ଠିକ ଅଛି, ଠିକ ଅଛି ପ୍ରିୟା, ଆମେ ଏଠୁ ଜମା ରହିବାନି। ଆମେ ନିଶ୍ଚୟ ରାଜମହଲକୁ ଚାଲିଯିବା, ବହୁତ ଦୂରକୁ ଚାଲିଯିବି।
ରେ ସାଥୀ, ସତରେ ମୁଁ ଶବର ପଲ୍ଲୀରେ ପିଲାଟି ଦିନରୁ ବଢ଼ି ଆସିଛି। ମୁଁ କେବେ ଶୁଣି ନଥିଲି ମୋ ମନରେ କଷ୍ଟ ହେଲା ପରି କଥା, କିନ୍ତୁ ଏ ରାଜମହଲକୁ ଆସିବାର ମୋର 2 ଦିନ ମଧ୍ୟ ହେଇନି, ଆଉ ଏ ରାଜ୍ୟର ଏ ମଣିଷ କହି ଯାଉଛନ୍ତି ମତେ ବେଶ୍ୟା। ଏ ସାଥୀ, ଏଥିରେ ବାବୁ କାହାକୁ ଦୋଷ ଦେବେ? ସତରେ ସାଥୀ, ମୁଁ ଜାଣିପାରୁନି ଯେ ଏଇଟା ମୋ ଜନମର ଦୋଷ ନା ମୋ କରମର ଦୋଷ।
ଜନମ ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ।
ଦୋଷ ନା କରମ ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ। ମିଛ କଲମରେ କିଏ ସେ ଲେଖିଲା ଏମିତି କାହାଣୀ ଗପ? ଜୀବନ ଏମିତି ଗପ, ଏଇ କାହାଣୀ ଏମିତି ଗପ। ଜୀବନ ଏମିତି ଗପ, ଏଇ କାହାଣୀ ଏମିତି ଗପ। ଜୀବନ ଏମିତି ଗପ, ଏଇ କାହାଣୀ ଏମିତି ଗପ। ଜୀବନ ଏମିତି ଗପ, ଏଇ କାହାଣୀ ଏମିତି ଗପ।
ଆରେ ଯା ଭାଇ ଯା, ବହୁତ ବଡ଼ ଭୁଲ କରିଦେଲୁ ଆଜି। ତୋ ବେଶ୍ୟା ସ୍ତ୍ରୀ ପାଇଁ ମୋ ଦେହରେ ହାତ ଉଠେଇ। ଆରେ ତୋ ସହିତ ଏମିତି କାଳ ଖେଳିବି, ଆଉ ଯେମିତି ହେଲେ ବି ତୋତେ ରାଜ୍ୟରୁ ବାହାର କରିଦେବି। ମରିବୁ, ନିଶ୍ଚୟ ମରିବୁ ତୁ।